ମରିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ଶବକୁ ଶ୍ମଶାନକୁ ନେବାକୁ 14,000 ଟଙ୍କା ମାଗିଲେ ଆମ୍ବୁଲାନ୍ସ ଚାଳକ। ଅଦୃଶ୍ୟ ଭୂତାଣୁ ସହ ସାରା ବିଶ୍ୱ ଲଢୁଥିବା ବେଳେ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ମଣିଷ ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର 6 କିଲୋମିଟର ବାଟ ଯିବାକୁ 14,000 ଟଙ୍କା ଦାବି କରିଛନ୍ତି ଜଣେ ଆମ୍ବୁଲାନ୍ସ ଚାଳକ। ମାନବିକତାକୁ ମାରିଦେଇଥିବା ଏହି ଘଟଣାଟି ହେଉଛି ରାଜଧାନୀ ଦିଲ୍ଲୀର। ଦିଲ୍ଲୀର ନ୍ୟୁ ଲାଇଫ୍ ହସ୍ପିଟାଲରେ ଜଣେ ରୋଗୀଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏହାପରେ ଶବକୁ ଶ୍ମଶାନକୁ ନେବାକୁ ପରିବାର ଲୋକେ ହସ୍ପିଟାଲ ବାହାରେ ଥିବା ଏକ ଆମ୍ବୁଲାନ୍ସ ସହ କଥାବାର୍ତ୍ତା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଚାଳକ ଜଣକ 14,000 ଟଙ୍କା ନେବା ପାଇଁ ଦାବି କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହସ୍ପିଟାଲରୁ ଶ୍ମଶାନର ଦୂରତା ମାତ୍ର 6 କିଲୋମିଟର। ଆଉ ଏହି 6 କିଲୋମିଟର ଯିବା ପାଇଁ ଆମ୍ବୁଲାନ୍ସ ଚାଳକ ଜଣକ 14,000 ଟଙ୍କା ଦାବି କରିବା ମହାମାରୀ ବେଳେ ମଣିଷ ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ପରିବାର ଲୋକେ ଏନେଇ ଦିଲ୍ଲୀ ପୋଲିସ ପାଖରେ ଅଭିଯୋଗ କରିବା ପରେ କାନ୍ଧିଲାଲ ନାମକ ଏହି ଆମ୍ବୁଲାନ୍ସ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ପୋଲିସ କଡ଼ା ଚେତାବନୀ ମଧ୍ୟ ଦେଇଛି। କିନ୍ତୁ ମହାମାରୀ କରୋନା ସମୟରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଏଭଳି ସମୟର ଫାଇଦା ଉଠାଇବାକୁ ଚିନ୍ତା ବି କରୁଛନ୍ତି। ସେପଟେ ସଂକ୍ରମଣ ସହ ଯୁଝି ହେଉଥିବା ଅସହାୟତାର ଏ ମାଟିରେ ଅନେକ ଲୋକ ବି ସାହାଯ୍ୟର ସାକ୍ଷାତ ଦେବତା ସାଜୁଛନ୍ତି। ନିଜ ଅଟୋକୁ କିଏ ଆମ୍ବୁଲାନ୍ସ କରି ରୋଗୀଙ୍କ ସହାୟତା ପାଇଁ ଆଗେଇ ଆସୁଛି ତ ପୁଣି କିଏ ହଇରାଣ ହେଉଥିବା ଲୋକଙ୍କ ସାହାଯ୍ୟ ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛି। କିନ୍ତୁ ଦିଲ୍ଲୀର ଏ ଆମ୍ବୁଲାନ୍ସ କର୍ମଚାରୀଙ୍କ ବ୍ୟବହାର ମହାମାରୀ ବେଳେ ଅମାନବିକତାର ପରିଚୟ ଦେଇଛି। Bureau report, Kanak news.